ରବିବାର କଡ଼ ଲେଉଟାଇବ କଟକ ରାଜନୀତି। ପଦ୍ମ ପୋଖରୀକୁ ଡେଇପାରନ୍ତି ପ୍ରଭାତ। ପୁଅ ପାଇଁ ବଢ଼ିବନି ତ ଅଡୁଆ? ଓଡ଼ିଶା ରାଜନୀତିରେ ପୁଣି ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିପାରେ। ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପଦ୍ମ ଶିବିରରେ ସାମିଲ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ରବିବାର ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟ ସଭାପତିଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ପଦ୍ମ ଧରିବେ ବୋଲି କୁହାଯାଉଛି। ଯଦି ଏହା ସତ ହୁଏ, ତେବେ କଟକ ରାଜନୀତି କଡ଼ ଲେଉଟାଇବା ସହିତ ସାରା ରାଜ୍ୟର ରାଜନୈତିକ ସମୀକରଣକୁ ଏହା ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ନିକଟରେ ପ୍ରଭାତ ବିଶ୍ୱାଳଙ୍କ ସମର୍ଥନରେ କଟକର କିଛି ପ୍ରମୁଖ ବିଜେଡି କାଉନସିଲର ଏବଂ କର୍ପୋରେଟର ଦଳରୁ ଇସ୍ତଫା ଦେଇସାରିଥିବା ବେଳେ ଆଉ କିଛି କର୍ପୋରେଟରଙ୍କର ଗତିବିଧି ଉପରେ ଏବେ ସମସ୍ତଙ୍କ ନଜର। ନିକଟରେ ଆୟୋଜିତ ବିଶାଳ ଶକ୍ତି ପ୍ରଦର୍ଶନ ରାଲିରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ରାଜନୈତିକ କରିଡରରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୁଅ ସିନା ବିଜେଡିରେ ଅଛନ୍ତି, ହେଲେ ବାପାଙ୍କ ପଛରେ ସେ ରହିବେ ତ? ବିଜେଡି ଟିକେଟରେ ବିଧାୟକ ହୋଇଥିବା ସୌଭିକଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ନାନା ପ୍ରକାରର ଗଣିତ କଷାଯାଉଛି। ବାପାଙ୍କ ବିଜେପି ମିଶ୍ରଣ ପରେ ପୁଅ କେତେଦିନ ଶଙ୍ଖ ଶିବିରରେ ସୁରକ୍ଷିତ ଅନୁଭବ କରିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବଡ଼ କଥା ହେଉଛି, କେବଳ ପ୍ରଭାତ ବିଶ୍ୱାଳ ନୁହନ୍ତି, ବିଜେଡିର ଅନ୍ୟତମ ଟାଣୁଆ ନେତା ପ୍ରଭାତ ତ୍ରିପାଠୀଙ୍କୁ ନେଇ ମଧ୍ୟ ସମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ମଧ୍ୟରେ ଥିବା ଘନିଷ୍ଠତା ରାଜ୍ୟ ରାଜନୀତିରେ ଅଛପା ନୁହେଁ। ପଲିଟିକାଲ ପଣ୍ଡିତଙ୍କ ମତରେ ବିଶ୍ୱାଳଙ୍କ ପରେ ପ୍ରଭାତ ତ୍ରିପାଠୀ ମଧ୍ୟ ସମାନ ବାଟ ଆପଣାଇ ପାରନ୍ତି। ଯଦି ଏପରି ହୁଏ, ତେବେ କଟକ ଚୌଦ୍ୱାର ଏବଂ ବାଙ୍କି ଅଞ୍ଚଳରେ ବିଜେଡି ପୂରାପୂରି ବ୍ୟାକଫୁଟକୁ ଚାଲିଯିବ। ପ୍ରତିଶୋଧର ରାଜନୀତି କାହା ପାଇଁ ଲାଭ, କାହା ପାଇଁ କ୍ଷତି? ଏ ପୁରା ଘଟଣା ପଛରେ ପୁରୁଣା ଅସନ୍ତୋଷ ଥିବାର କୁହାଯାଉଛି। ଅତୀତରେ ଦଳ ପକ୍ଷରୁ ମିଳିଥିବା ପନିଶମେଣ୍ଟକୁ ନେଇ ଦୁଇ ପ୍ରଭାତଙ୍କ ପରିବାର ଭିତରେ ପ୍ରବଳ ରାଗ ରହିଥିଲା। ଆଉ ବାପାମାନଙ୍କୁ ମିଳିଥିବା ସେହି ଅସମ୍ମାନର ପ୍ରତିଶୋଧ ଦୁଇ ପୁଅ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ ଗତ ରାଜ୍ୟସଭା ନିର୍ବାଚନ ସମୟରେ ହିଁ ନେଇସାରିଛନ୍ତି। ଦଳ ଭିତରେ ଥାଇ ମଧ୍ୟ ସେମାନଙ୍କର ଆଭିମୁଖ୍ୟ କେଉଁଠି ନା କେଉଁଠି ଦଳ ବିରୋଧୀ ଥିବା ନେଇ ଚର୍ଚ୍ଚା ହେଉଥିଲା, ଯାହାପରେ ପୁରା ସାମ୍ନାକୁ ଆସିଯାଇଥିଲା। ପ୍ରଭାତ ବିଶ୍ୱାଳ ଯଦି ପଦ୍ମ ପୋଖରୀରେ ବୁଡ଼ ପକାନ୍ତି, ତେବେ ବିଜେପି କଟକ ସହରରେ ନିଜର ସଂଗଠନକୁ ଅଧିକ ମଜବୁତ କରିବ। ବହୁ ସଂଖ୍ୟକ ବିଜେଡି କର୍ମୀ ଏବଂ ନେତା ଏବେ ପଦ୍ମ ଦଳ ଆଡ଼କୁ ଆକର୍ଷିତ ହେବେ। ଅପରପକ୍ଷରେ ବିଜେଡି ପାଇଁ ଏହା ସବୁଠାରୁ ବଡ଼ ଝଟକା ହେବ। ନିଜର ପୁରୁଣା ଏବଂ ପତିଆରା ଥିବା ନେତାମାନଙ୍କୁ ସମ୍ଭାଳିବାରେ ଦଳର ବିଫଳତା ଆଗାମୀ ଦିନରେ କଟକ ରାଜନୀତି ପାଇଁ କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kanak digital.